ହିନ୍ଦୀ ମୁଭି ରଇସ୍ ଆପଣମାନେ ଦେଖିଥିବେ। ସେ ପିକ୍ଚରରେ ଶାହରୁଖ ଖାନଙ୍କର ଗୋଟେ ଡାୟଲଗ ଥିଲା, "कोई भी धंधा छोटा नहीं होता और धंधा से बढ़कर कोई धर्म नहीं होता।" ତ ଫ୍ରେଣ୍ଡ, କୌଣସି ବି ବିଜନେସ୍ ଛୋଟ ନୁହେଁ। ଯିଏ ବି ଜଣେ ବିଜନେସ୍ କରୁଛି, ସେ ଜଣେ ବିଜନେସମ୍ୟାନ୍। ଆଉ ତା ବିଜନେସ୍ରୁ ଯଦି କେହି ଲୋକ ଉପକାର ହେଉଛନ୍ତି, ତାହେଲେ ତା ବିଜନେସ୍ ଦିନେ ନା ଦିନେ ସକ୍ସେସ୍ ହେବ ଆଉ ସେ ନିଶ୍ଚୟ ଦିନେ ବଡ଼ ବିଜନେସମ୍ୟାନ୍ ହେଇପାରିବ। ଯିଏ ବି ବଡ଼ ବଡ଼ ବିଜନେସମ୍ୟାନ୍ ଆଜି ଅଛନ୍ତି, ସେମାନେ ଛୋଟରୁ ହିଁ ଚାଲୁ କରିଥିଲେ ଆଉ ଆଜି ବଡ଼ ବିଜନେସମ୍ୟାନ୍ ହେଇଛନ୍ତି। ଆପଣ ବି ସେମିତି ଛୋଟରୁ ଚାଲୁ କରି ଗୋଟେ ବଡ଼ ବିଜନେସ୍ କରିପାରିବେ। ତ ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବିଜନେସ୍ ଆଇଡିଆ ନେଇକି ଆସିଛି, ଯେଉଁ ବିଜନେସ୍ ଆଇଡିଆ ବହୁତ ଲୋକଙ୍କୁ ଛୋଟ ଲାଗିଥାଏ, କିନ୍ତୁ ଇଏ ଆଗାମୀ ସମୟରେ ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ ଦେଇପାରିବ ଆଉ ବହୁତ ବଡ଼ ବିଜନେସ୍ କରିପାରିବେ ଆପଣ। ତ ଚାଲନ୍ତୁ, ସେ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। କ'ଣ ସେ ବିଜନେସ୍, କେମିତି ଚାଲୁ କରିବେ ଆଉ କ'ଣ ସେଥିରୁ ପ୍ରଫିଟ୍ ମିଳିବ ଆପଣଙ୍କୁ, ପୁରା ଡିଟେଲ୍ସରେ ବୁଝିବା। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ କିଛି ପଇସା ଇନଭେଷ୍ଟ କରି, ମାତ୍ର 50ରୁ 60 ହଜାର ଟଙ୍କା ଇନଭେଷ୍ଟ କରି ଆପଣ ଏ ବିଜନେସକୁ ଷ୍ଟାଣ୍ଡ ଅପ୍ କରିପାରିବେ ଆଉ ସେ ବିଜନେସକୁ ଧୀରେ ଧୀରେ ଗ୍ରୋ ବି କରିପାରିବେ ଆଉ ସେଥିରୁ ଭଲ ଇନକମ୍ ବି କରିପାରିବେ। ସେ ବିଜନେସଟି ହେଲା କଫି ସପ୍। ଆପଣ ଗୋଟେ କଫି ସପ୍ ଖୋଲିପାରିବେ। ଯେଉଁ ଜାଗାରେ ବେଶୀ ପପୁଲେସନ୍ ଅଛନ୍ତି, ଯେଉଁଠି ବେଶୀ ଭିଡ଼ ହେଉଛି, ସେଇ ଜାଗାରେ ଆପଣ ଏଇ କଫି ସପ୍ଟି ଖୋଲିପାରିବେ ଆଉ ସେଥିରେ ଭେରାଇଟି ଭେରାଇଟି କଫି ବନେଇ ଆପଣ ସେଲ୍ କରିପାରିବେ। ଆଜିକାଲି ଜେନେରେସନ୍ ଚେଞ୍ଜ ହେଉଛି ଆଉ ଲୋକ ଏମିତି ହିଁ ସୁବିଧା ଖୋଜୁଛନ୍ତି। ଆପଣ ଯଦି ଗୋଟେ କଫି ସପ୍ ଖୋଲୁଛନ୍ତି ଆପଣଙ୍କ ଏରିଆରେ, ତାହେଲେ ଆପଣଙ୍କ ପାଖକୁ ବହୁତ ଲୋକ ଆସିବେ, କାରଣ ଇଏ ହେଉଛି ଆପଣଙ୍କ ଏରିଆରେ ଗୋଟେ ନୂଆ କଫି ସପ୍ ହେବ ଆଉ ସେଥିପାଇଁ ଲୋକ ସେଠିକୁ ନିଶ୍ଚୟ ଆସିବେ, କାରଣ ଆପଣ ଗୋଟେ କଫି ସପ୍ରେ ଅନେକ ଭେରାଇଟିରେ କଫି ଆପଣ ଦେଉଛନ୍ତି, ପ୍ଲସ୍ ଚା ବି ଦେଉଛନ୍ତି। ଯଦି ଗାଁରେ ଗୋଟେ ଚା ଦୋକାନ ଅଛି, ତାହେଲେ ଖାଲି ଚା ମିଳେ ଆଉ ଗୋଟେ ନର୍ମାଲ କଫି ବି ମିଳେ। କିନ୍ତୁ ଆପଣ ଆପଣଙ୍କ କଫି ସପ୍ରେ ଭେରାଇଟି ଭେରାଇଟି କଫି ବିକିପାରିବେ ଆଉ ସେ କଫି ପିଇବା ପାଇଁ ଲୋକଙ୍କର ଭିଡ଼ ବି ଲାଗିପାରେ। ଆପଣ ଗୋଟେ କଥା ଭାବନ୍ତୁ, ଯଦି ଆପଣଙ୍କ ଏରିଆରେ କୌଣସି ଗୋଟେ ନ୍ୟୁ ସପ୍ ଖୋଲୁଛି, କୌଣସି ଗୋଟେ ନୂଆ ସପିଂ ମଲ୍ ଖୋଲୁଛି, ତ ଆପଣ ନିଶ୍ଚୟ ସେଟାକୁ ଥରେ ନା ଥରେ ଯାଉଛନ୍ତି। କାରଣ ଆପଣ ଦେଖିବାକୁ ଯାଉଛନ୍ତି କି ସେଥିରେ କ'ଣ ଅଛି, କ'ଣ ଫ୍ୟାସିଲିଟି ଅଛି, କ'ଣ ସୁବିଧା ଅଛି ଆଉ ଆମକୁ କ'ଣ ପ୍ରଫିଟ୍ ମିଳିବ ସେଠାରୁ, ନିଶ୍ଚୟ ଦେଖିବାକୁ ଯାଉଛନ୍ତି। ଆଉ କ'ଣ କ୍ୱାଲିଟି ଅଛି ତାର, ଏମିତି ସବୁ ଦେଖିବାକୁ ନିଶ୍ଚୟ ଆପଣ ଯାଉଛନ୍ତି। ସେମିତି ଆପଣ ଯଦି ଗୋଟେ କଫି ସପ୍ ଖୋଲୁଛନ୍ତି ଆପଣଙ୍କ ଏରିଆରେ, ଯାହାକି ନୂଆ ଗୋଟେ ଆପଣଙ୍କ ଏରିଆରେ ଆଗରୁ ନଥିବ, ତାହେଲେ ସେଠିକୁ ଲୋକ ନିଶ୍ଚୟ ଆସିବେ। ଆଉ ଆପଣଙ୍କ କଫି ସପ୍ ବି ଏମିତି ନୁହେଁ, ଆପଣଙ୍କୁ ଗୋଟେ କଫି ସପ୍ର ଗୋଟେ ଭଲ କ୍ୟାବିନ୍ ବନେଇବାକୁ ପଡ଼ିବ, ଯେଉଁଠି ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୟାବିନ୍, ଯେମିତିକି ଆପଣ କଫି ସପ୍ ଆପଣ ଦେଖିଥିବେ କେମିତି ବନାଯାଏ, ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୟାବିନ୍ ବନେଇବେ। କାହିଁକିନା ଛୋଟ ଆପଣ କରିବେ କଫି ସପ୍। ବଡ଼ କଫି ସପ୍ କରିବା ପାଇଁ ଆପଣଙ୍କୁ ବେଶୀ ଅଧିକା ଇନଭେଷ୍ଟ କରିବାକୁ ପଡ଼ିବ। ମାନେ ବଡ଼ ବିଜନେସ୍ କରିପାରିବେନି, ସେମାନଙ୍କ ପାଇଁ ସ୍ମଲ୍ ବିଜନେସ୍, ଛୋଟ ବିଜନେସ୍ ଆଇଡ଼ିଆ, ଯେଉଁଟାକି ଆପଣ ଇଜିଲି କରିପାରିବେ, କମ୍ ଇନଭେଷ୍ଟମେଣ୍ଟରେ କରିପାରିବେ, ମୁଁ ସେଇ ବିଜନେସ୍ ଆଇଡ଼ିଆ ଆପଣଙ୍କୁ ଦେଉଛି। ଯଦି ଆପଣ ବଡ଼ ଆକାରରେ କରିବାକୁ ଚାହୁଁଛନ୍ତି, ବଡ଼ କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଦୋକାନ ନେଇ ଆପଣ ଗୋଟେ ତାର ରେଣ୍ଟ ଦେଇ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ କେବିନ୍ ବନାଉଛନ୍ତି ଷ୍ଟାଣ୍ଡାର୍ଡ଼ରେ, ଆପଣ ଗୋଟେ କେବିନ୍, ଗୋଟେ ଏମିତି ଭଲ କେବିନ୍ ବନେଇବେ, ଯେମିତି ଆପଣ ଦେଖିଥିବେ ବହୁତ ଜାଗାରେ କଫି ସପ୍, ଅମୁଲ ପାର୍ଲର ବି ଆପଣ ଦେଖିଥିବେ ବହୁତ ଜାଗାରେ ଅଛି। ଯେଉଁ ଆପଣ ଦେଖିଥିବେ ଷ୍ଟେସନ ମାନଙ୍କର ଯେଉଁ କେବିନ୍ ବନାଯାଏ ଯେମିତି, ସେମିତି ଆପଣ ଗୋଟେ କେବିନ୍ ବନେଇବେ ଆଉ ସେ କେବିନ୍ରେ ମିନିମମ୍ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ଆସିବ। ତାପରେ ଆପଣଙ୍କୁ କଫି ବନେଇବା ପାଇଁ ସ୍କିଲ୍ ବି ଆପଣଙ୍କୁ ଶିଖିବାକୁ ପଡ଼ିବ। ଆପଣ ୟୁଟ୍ୟୁବରେ ଦେଖିପାରିବେ, ବହୁତ କିଛି ଅଛି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ କି ଆପଣଙ୍କୁ କଫି ବନେଇବା ପାଇଁ ଶିଖିବ, ଖାଇବା ବନେଇବା ସବୁ କିଛି ଶିଖାଉଛନ୍ତି ଆଜିକାଲି ୟୁଟ୍ୟୁବରେ। ଆପଣ ଦେଖିପାରିବେ, ଶିଖିପାରିବେ। ନହେଲେ ଆପଣ କେଉଁଠି ବି ଯାଇ ହୋଟେଲ ମାନଙ୍କର ଯେଉଁଠି କଫି ସପ୍ ଅଛି, ଆପଣ ଯାଇ ସେଠୁ ଟ୍ରେନିଂ ନେଇପାରିବେ। ତାପରେ ଆପଣଙ୍କର ଯେଉଁ କେବିନ୍ ବନା ହେଲା ପରେ ଆପଣ ଗୋଟେ କଫି ସପ୍ର ଗୋଟେ ନାଁ ଦେବେ, ଗୋଟେ ୟୁନିକ୍ ନାଁ ଦେବେ, ଯେମିତି ଗୋଟେ ଭଲ ନାଁ ଦେବେ, ଯେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ନାଁ ଗୋଟେ ରହିବ ଆପଣଙ୍କର କଫି ସପ୍ରେ। ତ ନାଁ ଦେଲା ପରେ ଆପଣ ସେଇ ନାଁରେ ଆପଣଙ୍କ ସବୁ କପ୍, ଯାହା ବି ଆପଣ କଫି ପାଇଁ ଯେଉଁ କପ୍ ଦେବେ, ଆପଣ ଯେଉଁ କପ୍ରେ ଆପଣ କଫି ସର୍ଭ କରିବେ, ସେ କପ୍ରେ ବି ଆପଣଙ୍କର ଯେଉଁ କଫି ସପ୍ର ନାଁ ବି ପ୍ରିଣ୍ଟ ହେଇଛି। ସେମିତି ଆପଣ କପ୍ ବି ଦେବେ ଆଉ ଭେରାଇଟି କଫି ବି ଆପଣ ରଖିବେ। ତ ଆପଣଙ୍କୁ କମ୍ ସେ କମ୍ ଷ୍ଟାର୍ଟିଂରେ 10ଟା ଭେରାଇଟି ରଖିବାକୁ ପଡ଼ିବ, ଯେମିତିକି କଫି, ଚା, ଯେମିତି ଲେମନ୍ ଟି, ଗ୍ରୀନ୍ ଟି, ଏମିତି 10ଟା ଭେରାଇଟି ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏମିତି ସର୍ଭ କରିବାକୁ ପଡ଼ିବ ଯେମିତି ଲୋକଙ୍କର କମ୍ପ୍ଲେନ୍ ବି କିଛି ନ ଆସିବ। ଫାଷ୍ଟ କମ୍ ରେଟ୍ରେ ବିକନ୍ତୁ ଆଉ ଭଲ କ୍ୱାଲିଟି ଦିଅନ୍ତୁ ଲୋକଙ୍କୁ। ଲୋକ କ'ଣ ହେବେ ନା ଆପଣଙ୍କ ଦୋକାନକୁ ରେଗୁଲାର ଆସିବେ, ଆପଣଙ୍କ କଫିକୁ ପିଇବା ପାଇଁ ଆସିବେ। କାରଣ ବାଇରେ ଯଦି 5 ଟଙ୍କାରେ ଚା ମିଳୁଛି, ତାହେଲେ ଲୋକ ଆପଣଙ୍କ ଦୋକାନକୁ କାହିଁକି ଆସିବେ? ସେଥିପାଇଁ ଆପଣଙ୍କ ଦୋକାନରେ କିଛି ସ୍ପେଶାଲ ହେବା ଦରକାର, ଯଦି ଆପଣ 10 ଟଙ୍କା ନେଉଛନ୍ତି, ତାହେଲେ ସେମିତି 10 ଟଙ୍କାରେ ଜିନିଷ ବି ମିଳୁଥିବା ଦରକାର ତାଙ୍କୁ। ତ ଏମିତି ଆପଣ ଷ୍ଟାର୍ଟିଂରେ କମ୍ ପ୍ରଫିଟ୍ ରଖନ୍ତୁ ଆଉ ବିଜନେସ୍କୁ ଗ୍ରୋ କରନ୍ତୁ। ଯେତେବେଳେ ଆପଣଙ୍କର କଷ୍ଟମର ରେଗୁଲାର ଆସିବେ, ସେତେବେଳେ ଆପଣ ସେଥିରୁ ଭଲ ଇନକମ୍ କରିପାରିବେ। ଆଉ ଗୋଟେ ଛାଡ଼ି ଆପଣ ପାଞ୍ଚଟା କଫି ସପ୍ ବି ଖୋଲିପାରିବେ ଆଉ ସେ କଫି ସପ୍କୁ ବଡ଼ ବି କରିପାରିବେ। ଏଇଭଳି ଆପଣ ଏମିତି ଗୋଟେ କଫି ସପ୍ ଓପନ୍ କରି ଆପଣ ଭଲ ଇନକମ୍। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ମୁଁ ଏମିତି ଛୋଟ ଛୋଟ ବିଜନେସ୍ ଆଇଡ଼ିଆ ଆଉ ମୋଟିଭେସନାଲ୍ ସ୍ପିଚ୍ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ତ thank you for watching. ନମସ୍କାର।